ମହାନ୍ତି ତାଙ୍କ ପରିବାର ଲୋକଙ୍କ ପାଇଁ ଓ ସାଙ୍ଗସାଥୀଙ୍କ ପାଇଁ 2020 ମସିହା ଏପ୍ରିଲ 4 ତାରିଖରେ ଗୋଟିଏ ବନ୍ଧୁ ମିଳନୀର ଆୟୋଜନ କରିଥିଲେ। ମାର୍ଚ୍ଚ ମାସରୁ କରୋନା ଭୂତାଣୁ ଯୁକ୍ତରାଷ୍ଟ୍ର ଆମେରିକାର ସମସ୍ତ ରାଜ୍ୟରେ ଆତଙ୍କ ଖେଳାଇଦେଲା। ମେରିଲାଣ୍ଡ ଲକଡାଉନ ହୋଇଗଲା। ନ୍ୟୁୟର୍କ ସହରରେ ହଜାର ହଜାର ମୃତ୍ୟୁର କରାଳ ଚିତ୍ର ଟେଲିଭିଜନ ପରଦାରେ କରୋନାର ପ୍ରକୋପ ବିସ୍ତାରିତ କରୁଥିଲା। ଏବେ ଇଏ ହେଲା ଶିଲା ଅପା, ତାଙ୍କ ପରିବାର ଓ ସାଙ୍ଗମାନଙ୍କ କାହାଣୀ। ସେମାନଙ୍କର ପରିବର୍ତ୍ତିତ ଜୀବନଧାରା ଉପରେ ଆଧାରିତ ଏ ନାଟକ ଆମ କରୋନା କାହାଣୀ ପରିବେଷଣ କରୁଛନ୍ତି ୱାଶିଂଟନ ଡିସି ଚାପ୍ଟରର ସଦସ୍ୟମାନେ। ନମସ୍କାର।
ସେତେବେଳେ ବସି ଟିଭି ଦେଖୁଛ ନା କଣ? କହିଥିଲି ପରା ଟିକେ ମଲ୍ ଯିବା, ଅପାଙ୍କ ପାଇଁ ଗିଫ୍ଟ ଆଣିବାର ଅଛି।
ତ ଏବେ ତମକୁ ଗିଫ୍ଟ ପଡ଼ିଛି, ସେପଟେ ଭୋଜି ହଉଛି ନା ନାଇଁ ଦେଖ। ଏ କୋରୋନା ଯେମିତି ମାଡ଼ି ଚାଲିଛି, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣ କ୍ଷଣକେ ଆନ ନା କଣ ନା ମଲ୍ ଯିବା।
ଏ କରୋନା ଫରୋନା କିଛି ନାହିଁ ମ। ଟ୍ରମ୍ପ ପରେ ଚାଇନାକୁ ବନ୍ଦ କରିଦେଲାଣି, କରୋନା କୁଆଡୁ ଆସିବ?
ତମେ ଯେମିତି କହୁଛ ନା, ସେ କୋରୋନାଟା ଉଡ଼ାଜାହାଜରେ ଉଡ଼ିକି ଆସିବ, କୋରୋନା ପରା ବାୟୁରେ ଆସିବ। ହଁ।
ନାଇଁ ମ, କିଛି ହେବନି, ଚାଲ ମଲ୍ ଯିବା।
ତମକୁ ବୁଝେଇ ହବନି, ବିଲକୁଲ ବୁଝେଇ ହବନି। ଏବେ ମଲ୍ ନଗଲେ ହୁଅନ୍ତାନି? କିଏ ବାର ବାର ହାତ ଧୋଉଥିବ କହିଲ? ପୁଣି ମନେ ରଖିକିରି ହାତକୁ ଆଖିରେ ଲଗେଇବନି, ପାଟିରେ ଲଗେଇବନି, କି ବିଚିତ୍ର କଥା।
ତୁମର ତ ସବୁବେଳେ ନେଗେଟିଭ କଥା। ତୁମେ ବସିକି ଟିଭି ଦେଖୁଥାଅ, ମୁଁ ଚାଲିଲି ମଲ୍।
ହଁ, ଯା।
ଭଗବାନ, ଓ ଭଲ କରୋନା ଆସିଲା ଯେ ମଣିଷକୁ ପୁରା ହତସନ୍ତ କରିଦେଲା। କେତେ ପରିବା ଧୋଇବ, ଫୋ ସଫା କରି କରି ପୁରା ସରିଲା ମଣିଷ। କେତେ କାମ, ପରିବା ଧୁଅ ଧୁଅ ଧୁଅ। ଓଫ। କେତେ ପ୍ଲାନ୍ କରିଥିଲି ଟିକେ ଶିଲା ଅପାର ପାର୍ଟିକୁ ଯାଇଥାନ୍ତି, ସବୁ ବନ୍ଦ ହେଇଗଲା। ଏଇଠି ଜଣେ ମଣିଷକୁ ଦେଖୁନ, ଖାଲି ବସି ଖେଳ ଦେଖୁଛନ୍ତି, ସେଥିରେ ଫେରେ ବରାଦ ଚାଲିଛି। ଟିକେ ବର୍ଷା ପାଗ, ପକୁଡି କରୁନ, ରସଗୋଲା କରୁନ, ହଁ ଆସିଲେ କୋଉଠୁ? ଆରେ ତମେ ଯେମିତି ଘରୁ କାମ କରୁଛ, ମୁଁ ବି ସେମିତି ଘରୁ କାମ କରୁଛି। ମୋର କେତେ ହାତ? ମୋର କଣ ଚାରିଟା ହାତ? ହଁ, ମୁଁ କାହିଁ ଡବଲ କାମ କରିବି? ହଁ, ଯାଉନ, ଖାଲି ସବୁବେଳେ ବରାଦ ଖାଇବା। କେତେ ମଣିଷକୁ ଦୟା ନାହିଁ ମଣିଷ ଉପରେ। ଏଇଠି ଦେଖୁନ, ଫୋନ ଖୋଲିଲା ମାନେ ମେସେଜ। ଆବେ ତମ ମାନଙ୍କର କିଛି କାମ ନାହିଁ, ଖାଲି ପ୍ରତି ସେକେଣ୍ଡରେ ଫରୱାର୍ଡ ମେସେଜ। ଏ ଭଗବାନ, ଫଟୋ ଫରୱାର୍ଡ, ମେସେଜ ଫରୱାର୍ଡ, ସେ ଫୋନରେ ବି ଆଉ ଜାଗା ନାହିଁ। କେତେ ଡିଲିଟ୍ କରିବି ଯେ? ହାଁ, ସବୁବେଳେ ଡିଲିଟ୍ କର, ମେମୋରି ଫୁଲ, ଖାଲି ମେମୋରି ଫୁଲ। ଉଫ୍। ଓ ବିରକ୍ତ ହେଇଗଲାଣି ମଣିଷ। ଧୋଇ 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 ପ୍ରିୟା, କେବେ କରୋନା ଯିବ କେଜାଣି? ଉଫ୍, ମଣିଷ କୁଆଡେ ଟିକେ ହେଲେ ବୁଲି ଯାଆନ୍ତା।
ହେ ଭଗବାନ, ଦୁନିଆ କ'ଣ ହେଇଗଲା। ଏ ପ୍ୟାକେଟରେ ବି କରୋନା ଏବେ 4 ଦିନ ରହିବ। ଆମାଜନରେ ଗୋଟେ ବହି ଅର୍ଡ଼ର କରିଲି ଯେ ତାକୁ ବି ପଢ଼ି ହେବନି।
ଓହୋ, ଓ ଏ ୱାଇପ୍ ବି ସରିଲାଣି। ୱାଇପ୍ ବି ପୁଣି ଦୋକାନରେ ମିଳୁନି। ଏ କି ଯୁଗ ହେଲା ଲୋ ମା! ଆମେରିକା ଭଳି ଦେଶରେ ପେପର ଟାୱେଲ ମିଳୁନି, ୱାଇପ୍ ମିଳୁନି। ଆମର ଏ ମହାଶୟଙ୍କୁ କେତେ ବୁଝେଇ କହିଥିଲି ଯେ କରୋନା ଆସୁଛି, ଯାଇକି ଗୁଡ଼ାଏ ଟଏଲେଟ୍ ପେପର ରୋଲ୍, ୱାଇପ୍ସ ନେଇ ଆସ। ହେଲେ ମୋ କଥା କିଏ ଶୁଣୁଛି? ହସରେ ଉଡ଼େଇ ଦେଲେ। ଏବେ ହରିନାମ ନଉଥା। ଆଉ ଜମା ଗୋଟେ ପ୍ୟାକେଟ୍ ରହିଲା। ଘରେ କାମ କରି ଧୋଇବାକୁ ଚାରି ଜଣ ମଣିଷ। କହିଲେ କହୁଛନ୍ତି ସରିଲେ ଇଣ୍ଡିଆ ପଦ୍ଧତିରେ, ଭାରତ ପଦ୍ଧତିରେ ସଉଦା ହୁଅ। କେବେ ଏ କରୋନା ଯିବ, ମଣିଷକୁ ଏ ଡବଲ କାମ କରିବାରୁ ତ୍ରାହି ମିଳିବ।
ଏଇ ସେ ଜରିଗୁଡା ଘର ଭିତରକୁ କଣ ନେଇ ଆସିଛ?
ଆରେ ମୁଁ ଏଇଟା ଟିକେ ସର୍ଟ କରିବି, କୋଉଟା ପୋଛାପୋଛି କରି ରଖିବାକୁ ପଡିବ।
ଗରାଜରେ ରଖ। ନାଇଁ ନାଇଁ, ସେ ଯୋଉଟା ଗରାଜରେ ରଖ। ତମେ ହାତ ଧୁଅ ତ ସାଙ୍ଗେ ସାଙ୍ଗେ, କିଛି ଛୁଇଁବନି। ଆଗେ ହାତ ଧୁଅ।
ଧୋଉଛି ଧୋଉଛି, ଧୋଉଛି ଧୋଉଛି, ହାତ ଧୋଉଛି।
ମାସ୍କ ପିନ୍ଧିଥିଲ?
ହଁ, ପିନ୍ଧିଲି।
ଇ କଣ ଫଟାକ କିନା ପଳେଇ ଆସିଲ? ଭଲ କିନା ଧୁଅ। ସେମାନେ କହିଲେ ପୁରା ଆଗର ପଛର କରିକି ହାତ ଆଙ୍ଗୁଳି ଭିତରେ ପୁରେଇକି।
ଧୋଇଥିଲି ପରା, ଧୋଇଥିଲି ବା।
ଟିଭିରେ ଦେଖଉଛି ତମେ 1 ମିସିସିପି, 2 ମିସିସିପି କହିକି, 5 ମିସିସିପି କହିକି ତମେ।
ହଁ, କରିଲି। ମୁଁ ସଫା ଅଛି, ମୁଁ ସଫା କରି ଧୋଇକି ଆସିଛି। ମା ଫୋନ କରିଥିଲେ, ଏବେ ମୁଁ ଏବେ ମାକୁ ଫୋନ କରିବି। ହ୍ୟାଲୋ ମା।
ଟୁନା କିରେ?
ହଁ ମା, ଟୁନା ଭଲ।
ଟୁନା, ଶୁଭୁଛି କିରେ?
ହଁ, ଶୁଭୁଛି ଶୁଭୁଛି ମା, ହଁ ଶୁଭୁଛି। ଆଉ ସବୁ ଭଲ ଅଛ?
ଆମେ ତ ଭଲ ଅଛୁ ବାପା, ତମେ ସବୁ ଭଲ ଅଛ କି?
ହଁ, ଭଲ ଅଛୁ। କରୋନା ସମୟ ମା, ସମୟ ଭଲ ନାହିଁ, ବୁଝିଲ?
ହଁ ରେ ବାପା, ଏବେ ବ୍ରହ୍ମପୁରରେ ନା ବଡ କରି ମାତିଲାଣି ରେ।
ହଁ। ହଁ। ହଁ।
ହଁ।
ହଁ।
ସୁରତରୁ ନା ନବୀନ ପଟ୍ଟନାୟକ ସେ ମୂଲିଆ ମାନଙ୍କୁ ସବୁ ନେଇ ଆସିଲା।
ହଁ। ହଁ। ହଁ ହଁ।
ସେଠି କଣ ହେଇଛି, ସେ କରୋନା ଟା ଚାରିଆଡେ ବଢି ଯାଇକିରି ସେ ସମସ୍ତଙ୍କୁ ଦେଇଦେଲା ରେ।
ଜାଗ୍ରତ ରହିବ ମା, ଜାଗ୍ରତ ରହିବ। ସେ ମୁନା ବାହାରକୁ ଯାଉଛି କି ସବୁବେଳେ?
ମୁନା ଯାଉଛି ରେ।
ଦେଲ ଦେଲ, ମୁନାକୁ ଫୋନଟା ଦେଲ।
ଦଉଛି, ରହରେ ବାପା, ରହ ରହ, ଦଉଛି।
ହୁଁ। ହଁ।
ମୁନା ଦଉଛି ରହ।
ଆରେ ମୁନା, ହ୍ୟାଲୋ।
ହଁ।
ହଁ ମୁନା, ଭଲ ଅଛୁ କି ରେ?
ହଁ, ଭଲ ଅଛି।
ଆଉ ତୁ ସବୁବେଳେ ବାହାରକୁ ଯାଉଛୁ, ମାକୁ କରୋନା ହେଇଯିବ, ଜାଣିଛୁ ନା?
ହଁ, ଯାଉଛି, କିସ ହେଲା?
ନାଇଁ, ତୁ ବାହାରକୁ ଯାଇକି ଯଦି ଆସିକି ହାତ ଧୋଇବୁନି ଗଲେ ମାକୁ କରୋନା ହେଇଯିବ ରେ।
ଆରେ ଧୋଉଛି, ହଁ ଧୋଉଛି ରେ।
ହେଲେ ତୁ ଗୋଟେ ଟିକଟକ୍ ଭିଡିଓ କରି ପକେଇଥିଲୁ।
ହଁ, କଣ ହେଲା? ସମାନେ 5000 ଲାଇକ୍ ଆସିଲାଣି ପରା।
ଦେଖିଲୁ, ଯାହା ହଉ ଯାହା ହଉ, କିଛି ନହେଲେ ଗୋଟେ କ୍ରିଏଟିଭ କାମ କରୁଛୁ ରେ, ଯାହା ହଉ। ଆଉ ବୋର ହେଇଯାଉଥିବୁ ବୋଧେ, ରାଇଟ୍? ଏବେ ଜାଗ୍ରତ ରହିବାର ଅଛି ରେ ବାପା। ଆଉ ଘରକୁ କରୋନା ଧରିକି ଆସେନା, ହେଲା? ହଉ ହଉ, ମାକୁ ଫୋନଟା ଦେ, ମାକୁ ଫୋନଟା ଦେ।
ହଁ ରେ ଟୁନା ବାପା।
ହଁ। ହଁ ମା, ଜାଗ୍ରତ, ଶୁଣ ଶୁଣ ମା, ଜାଗ୍ରତ ରହିବ। କୁଆଡ଼େ ମୁନା ଯେତେ ଘରକୁ ଆସିବ ତାକୁ କହିବ ହାତ ଧୋଇବା ପାଇଁ, ହେଲା? ଜାଗ୍ରତ ରହିବ ମା, ରହୁଛି ବା ମା, ରହୁଛି।
ତୁ ବି ଟିକେ ଜାଗ୍ରତରେ ରହ।
ହଁ, ଜାଗ୍ରତ ରହିବ। ହଁ, ରହିଲେ ମା, ନମସ୍କାର।
ହେଇଟି ଅପା, ଏ ଲକଡାଉନରେ ନା ଗୋଟେ ନୂଆ ସୋଫା ଗୋଟେ କିଣା ହେଇଛି। ଏ ଘରେ ଏତେ ସମୟ ରହିବାକୁ ପଡୁଛି, ଏ ବସା ଉଠା କରିବା ପାଇଁ ସୋଫାଟା ଭଲ ହୋଇଛି।
ଅପା ବୁଝିଲେ, ଏମିତି ସୋଫା ଶକ୍ତ ହେଲେଣି ଯେ ଏଇଥିରେ ଖାଲି ଲାଗି ଯାଉଛନ୍ତି। କାଲି ରାତି 10ଟାରୁ ରାତି 3ଟା ପର୍ଯ୍ୟନ୍ତ ଟିଭି ଦେଖିଲେ ବସିକି ଏଇଠି। ଆଉ ଏଇ କରୋନା ଯଦି ମାସେ 2 ମାସ ଆହୁରି ରହିଲା, ସେ ଗୋଟେ ବୋଇତାଳୁ ହେଇକି ବାହାରିବେ ଏଇଠି।
ଅପା, ଭାଇନା କୁଆଡେ ଗଲେ?
ତମେ ଯେମିତି ସୋଫା ଶକ୍ତ ହେଇଛ, ଭାଇନା ସେମିତି ବିଛଣା ଶକ୍ତ ହେଇଛନ୍ତି। ଯେତେବେଳେ ଇଚ୍ଛା ବିଛଣାକୁ ଚାଲି ଯାଉଛନ୍ତି, କଣ ନା ନିଦ ମାଡୁଛି। ଆରେ ଆଉ ପରା ଏମାନେ ସବୁ କୁଆଡେ ଗଲେ କି? ପିପି, ପ୍ରଦୀପ ସେମାନେ ସବୁ କୁଆଡେ, କେହି କାହିଁ ଦେଖା ହଉନାହାନ୍ତି?
ହେଇ ତ ପ୍ରଦୀପ ଭାଇ ଆସିଲେଣି। 100 ବର୍ଷ ବଞ୍ଚିବେ ଭାଇନା। ଆଉ ପିପି ବି ଆସିଗଲେ। ତୁମର ଶାଢୀ ଗହଣା ତ ବହୁତ ସୁନ୍ଦର ଦେଖାଯାଉଛି ପିପି।
ଏ ପିପି, ଶାଢୀଟା ବହୁତ ବଢିଆ ହେଇଛି।
ଏଇଟା ଏବେ କିଣା ହେଇଛି ଉତ୍ସବ ଫ୍ୟାସନ ରୁ।
ଅପା ନମସ୍କାର।
ହଁ।
ଜାଣିଲ ନା ଅପା, ଏବେ ତମ ଖାଲି ପିପି ପ୍ରତିଦିନ ହିରୋଇନ ହଉଛନ୍ତି। ଆମାଜନ ରୁ ଗହଣା କିଣୁଛନ୍ତି, ଉତ୍ସବ ଫ୍ୟାସନ ରୁ ଶାଢୀ କିଣୁଛନ୍ତି। ବିଦ୍ୟାରାଣ ତାଙ୍କ ଖୋଦ ସ୍ୱାମୀଙ୍କ କହିବା କଥା, ଇଏ ମୋର ନୁହଁ।
ଅପା ନମସ୍କାର। ଜାଣିଛ ନା ଅପା, ତାଙ୍କ ଭଉଣୀ ସେ ଯେ ନ୍ୟୁ ଜର୍ସିରେ ଅଛି, କେତେ ଟିକଟକ୍ ଭିଡିଓ କରୁଛି। ମୁଁ କଣ କିଣୁଛି, ସେ ତ ମୋଠୁ 100 ଗୁଣା ଅଧିକା କିଣୁଛନ୍ତି। ହେଲେ ସେସବୁ ଦେଖିଲେ ସେ କହିବେ, ଦେଖ ଆମ ସିମି କେତେ ସୁନ୍ଦର ନାଚୁଛି। ହେଲେ ମୁଁ କିଣିଲେ ତାଙ୍କ ଦେହରେ ଯାଉନି। ସବୁ ସାଙ୍ଗମାନଙ୍କ ଆଗରେ ମୋ କଥା କହୁଛନ୍ତି।
ଆରେ ମୁଁ ଭାବୁଥିଲି ତମେ ମାନେ ସବୁ ଏ ଯୋଉ ଘରେ ଏକତ୍ରିତ ରହିଥିବ, ବହୁତ ରୋମାଣ୍ଟିକ ମୁଡରେ ଥିବ, କିନ୍ତୁ ପରସ୍ପର ବିରୁଦ୍ଧରେ ଖାଲି କମ୍ପ୍ଲେନ ଶୁଣୁଛି। ଆଚ୍ଛା, ଏ ନିଷ୍ଠା କୁଆଡେ ହେଲା କି?
ସେ ନିଷ୍ଠା, ସେ ବଡ ଛଟକି ସଜେଇ ହଉଥିବ ଅପା, ଦେଖିବ କେତେ ଗହଣା ପିନ୍ଧି ସେ ଆସିବ। ଏଇ ତ ନିଷ୍ଠା ହିଁ ଆସିଗଲେ।
ଅପା ନମସ୍କାର।
ହଁ, କଣ ଖବର?
ନିଷ୍ଠା।
ଏ ଚାଲିଛି ଆଉ ଅପା, ସରି ଟିକେ ଡେରି ହେଇଗଲା।
ଏଇ ନିଷ୍ଠା, ହଁ ପୁରା ହିରୋଇନ।
ଆଉ କଣ କରିବା।
ମସ୍ତ।
ଆରେ ସମସ୍ତଙ୍କୁ ଟିକେ ଯୋଡି ଯୋଡି ହେଇକି ଦେଖିଥିଲେ ଭଲ ଲାଗିଥାନ୍ତା, ସବୁ ତ ଏକା ଏକା। କଣ ଘଟଣା କଣ?
ଇଏ ଅପା ଦେଖିଲେ ତ ଏ ସ୍ନିଗ୍ଧା ଏଠି ବସିଥିଲେ, ତାଙ୍କ ମିଟିଂ ଅଛି, ସେ ଚାଲିଲେ, ସେ ତ କଣ କରିବେ, ତ ଏମିତି ଚାଲିଛି ଆଉ ଘରୁ କାମ କରିବାକୁ ପଡୁଛି, ତ ମିଟିଂ ନେବାକୁ ପଡିବ ଘରୁ ଆଉ।
ଆମର ଅପା ଏଇ ଛୁଆଟା ଛୋଟ ତ, ତାକୁ ନେଇକି ଟିକେ ତଳେ ଏଇଠି ସ୍କୁଟର ଟିକେ ଚଲାଅ, ବାଇକ୍ ଟିକେ ଚଲାଅ, ସେ ତଳେ ଟିକେ ଚାଲିଛି ଆଉ ସେଇଆ।
ହଁ। ଇଏ ତ ଅପା ୟୋଗା କ୍ଲାସରେ ଜଏନ କରିଛନ୍ତି, ୟୋଗା ସେସନରେ ଜଏନ କରିଗଲେ ଏବେ।
ଅପା ଜାଣିଛନ୍ତି ଇଏ ବିଜି ଅଛି ପୁରା ମେକଅପ୍ ବ୍ରଶ ଚ୍ୟାଲେଞ୍ଜ ପାଇଁ, ଆଉ ତା ଦେଖା ଦର୍ଶନ ନାହିଁ ଆଉ।
ହଁ, ଗୁଡ।
ବଢିଆ ଆଉ।
ଯାହା ହଉ, ସବୁ ଟିକେ ନିଜ ମନ ପସନ୍ଦିଆ କାମ କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା ସମସ୍ତଙ୍କୁ ଦେଖିକି ଏକା ସାଙ୍ଗରେ ସବୁ ଭଲରେ ଅଛ, ବହୁତ ଭଲ କଥା। ହେଲେ ଆମ ପିଲା ବୋଧେ ଡାକିବେ ଜୁମ ରେ, ଆମେ ଏତିକିରୁ ରଖିବା।
ଅପା ଯିବା ଆଗରୁ ସେ ଆମର ଯୋଉ ଗୀତଟା ଗାଆନ୍ତୁ ନା, ଯୋଉ ନିରାଶ ଅନ୍ଧାର ଭଜନଟା।
ହଁ ଅପା, ସେ ଯୋଉ ନିରାଶ ଅନ୍ଧାର ଆପଣ ଭଲ ଗାଆନ୍ତି।
ଆଚ୍ଛା, ହଁ, ଠାକୁରଙ୍କୁ ଟିକେ ସମସ୍ତେ ସାଙ୍ଗ ହେଇକି ଡାକିକି ଶେଷ କରିବା ଆଜିର ମିଟିଂ ଆଉ। ହଉ, ତମେ ମାନେ ବି ମୋ ସାଙ୍ଗରେ ଯୋଗ ଦିଅ ହେଲା, ପଦ ଟିକେ ଗାଇଦବା ଆଉ।
ଠିକ ଅଛି।
ହଉ।
ନିରାଶ ଅନ୍ଧାରେ ଆଶାର ଜ୍ୟୋତି ଆଲୋକ ଦେଖାଅ ବାରେ, ଏ ସୁଖ ସଂସାରେ ପ୍ରେମମୟ ପ୍ରଭୁ ତୁମରି ଆଶିଷ ଝରେ, ସବୁ ତୁମରି କରୁଣା, କିଛି ନୁହେଁ ତୁମ ବିନା, ଶରଣ ତୁମ ପୟରେ ପ୍ରଭୁ, ଶରଣ ତୁମ ପୟରେ। ସେ ତ ଲୀଳାମୟ ନା, ଦେଖୁନ ରଥଯାତ୍ରା ବନ୍ଦ କରିଥିଲେ, ପୁଣି କେମିତି ଲୀଳା କରିକିରି ରଥଯାତ୍ରା କରେଇଲେ। ହଉ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଅ। ଏବେ କରିବା ଆଉ।
ବଢିଆ ବଢିଆ।
ହଁ ଅପା, ବଢିଆ ଗୀତଟା ହେଲା ଅପା।
ବଢିଆ ଗୀତ ଗାଇଲେ।
ଆଉ ଆସନ୍ତା ଥରକୁ ଆସିଲା ବେଳକୁ ସମସ୍ତେ ଯୋଡି ଯୋଡି ହେଇକି ଆସିବ।
ହଉ ହଉ, ନିଶ୍ଚୟ ନିଶ୍ଚୟ।
ହଉ ତାହେଲେ, ରଖିବା।
ହଁ।
ନମସ୍କାର।
ନମସ୍କାର।
ନମସ୍କାର, ବାଏ।
Hello, hello.
ହ୍ୟାଲୋ, ହଁ ନିଶି, ଶୁଭୁଛି? ଆରେ ହ୍ୟାଲୋ, ହ୍ୟାଲୋ, ଶୁଭିଲା? ଆରେ ମୁଁ ବୁନୁ କହୁଥିଲି ବଷ୍ଟନରୁ। ହ୍ୟାଲୋ।
ହ୍ୟାଲୋ, କାହିଁ ଟିକେ ଭଲ କି ଠିକ ସେ ଶୁଭୁନି, ଟିକେ ଜୋରେ କହ।
ହ୍ୟାଲୋ, ହଁ, ଓ ବୋଧେ ନେଟୱାର୍କ ପ୍ରୋବ୍ଲେମ ଟିକେ ଅଛି। ଆରେ ରହ ରହ, ମୁଁ ଆଉ ଥରେ ଲଗଉଛି। ହଁ, ମୁଁ ହ୍ୟାଲୋ, ହଁ, ମୁଁ ଆଉ ଟିକେ ପରେ ଲଗଉଛି, ଆଉ ଥରେ ଲଗଉଛି ତତେ। Okay.
Hello.
Hello, କଣ ଏବେ ଶୁଭିଲା? ହଁ, ନେଟୱାର୍କ ପ୍ରୋବ୍ଲେମ ଥିଲା ବୋଧେ।
ହଁ, ଶୁଭିଲା।
ଆଉ କଣ ସବୁ ଚାଲିଛି ସେଠି? ଆଉ ଇଣ୍ଡିଆରେ କରୋନା ଖବର କଣ?
ହଁ, ଚାଲିଛି ସେମିତି। ତୋ କଥା ଆଗ କହ। ତୁମର ତ କଥା ସେଠି ଅସମ୍ଭାଳ, ପୃଥିବୀରେ ପ୍ରଥମ, ଆଉ ହବନି କେମିତି? ତୁମେ ତ ସବୁଥିରେ ଫାଷ୍ଟ, ବାଦ ବା କେମିତି ପଡ଼ିବ?
ଆରେ ଆମେରିକାରେ ଇନଫେକ୍ସନ ରେଟ୍ ଅଧିକା, କାରଣ ଏଠି ବେଶୀ ଟେଷ୍ଟ ହଉଛି ଆଉ ସେଥିପାଇଁ ବେଶୀ କେସ୍ ଆଇଡେଣ୍ଟିଫାଇ ହଉଛି। କିନ୍ତୁ ଇଣ୍ଡିଆରେ ତ ଅବସ୍ଥା ଆହୁରି ଖରାପ ହବାକୁ ଯାଉଛି। ଯୋଉ ରେଟ୍ରେ କେସ୍ ବଢୁଛି, ମୁଁ ତ ରିଏଲି ୱରିଡ୍।
ଛାଡ଼ ଛାଡ଼, ଆମର ତ ମେଡିସିନ ବାହାରିଲାଣି, ଶୁଣିନୁ କି? ରାମଦେବ ବାବାଙ୍କର କରୋନା ନିବାରଣ ମେଡିସିନ ଶୁଣୁଛି ଭଲ କାମ କରୁଛି। ତମର ସେଠି ସେମିତି କିଛି ବାହାରିନି?
ନାଇଁ ମ, ଏଠି ତ ରିସର୍ଚ୍ଚ ଚାଲିଛି। କିଛି ମାସ ଭିତରେ ଭ୍ୟାକ୍ସିନ ବାହାରିଗଲା ଭଳିଆ ଲାଗୁଛି ତ, ଦେଖାଯାଉ କଣ ହଉଛି। ଆରେ ବେବି, ଇଣ୍ଡିଆରୁ ନିଶିର କଲ୍ ଆସିଥିଲା, ତା ସହିତ ଟିକେ କଥା ହଉଛି। ହ୍ୟାଲୋ, ହଁ ନିଶି, ତୁ ରଖ ଫୋନ ରଖ, ମୁଁ ତତେ ପରେ ଫୋନ କରିବି, ତୋ ଭାଉଜ ଇଆଡୁ ରାଗିଲାଣି।
କେତେ ଯେ ଫୋନରେ ଗପୁଛ? ଏ କରୋନା ହେଲା ପରଠୁ ଯେତେବେଳେ ଦେଖିବ ଖାଲି ଫୋନରେ, କେତେବେଳେ ଜୁମ୍ରେ, ନହେଲେ ନାହିଁ ସେ ଭିଡ଼ିଓ କଲ୍ରେ, ନହେଲେ ସେ ଓଡ଼ିଆ ଆର୍ଟିଷ୍ଟମାନଙ୍କ ସହିତ ଏଣ୍ଟରଟେନମେଣ୍ଟ। କେତେ ଆଉ ଗପିବ ତୁମେ?
ଭାଉଜଙ୍କୁ ଟିକେ ଫୋନ ଦଉନୁ, ବହୁତ ଦିନ ହେଲାଣି କଥା ହେଇନି।
ଆରେ ନିଶି, ତୁ ଫୋନ ରଖ, ତୋ ଭାଉଜ ଇଆଡୁ ରାଗିଲାଣି, ମୁଁ ପରେ କଲ୍ କରିବି।
ହ୍ୟାଲୋ, ହ୍ୟାଲୋ, କଟିଗଲା।
ଏମିତି ଗାରୁ ଗାରୁ କାହିଁ ହଉଛ?
ଏଇଠି ଶୁଣୁଛ, ସେ ସାଇ ମନ୍ଦିର ଖୋଲିଗଲାଣି। ଭାବୁଛି ଯାଇକି ଟିକେ ମନ୍ଦିରରେ ବୁଲି ଆସିଲେ ହବ।
ଆରେ ତୁମେ ଦେଖୁନ କି କେସ୍ ଗୁଡା କେମିତି ହୁ ହୁ ହେଇ ବଢି ଚାଲିଛି? ଆରେ ମାସାଚୁସେଟ୍ସରେ ପରା 1,10,000 ଟପିଲାଣି। ଆଉ ଏଇ ଷ୍ଟେଟ୍ ଗୁଡାକ ସବୁ ଓପନ ହେଲା ପରେ କେସ୍ ଗୁଡାକ ହୁ ହୁ ହେଇ ବଢି ଚାଲିଛି। ଆରିଜୋନା, ଟେକ୍ସାସ, କାଲିଫର୍ଣ୍ଣିଆ କଥା କହିଲେ ନ ସରେ। ଆଉ ତୁମେ ଏବେ ମନ୍ଦିର ଯିବା କଥା କହୁଛ? ଆରେ ରଥଯାତ୍ରା ପରା ବିନା ଭକ୍ତରେ ହେଲା। ନାଇଁ ନାଇଁ, ତୁମେ ଏଉଠୁ ରହିକି ଠାକୁରଙ୍କୁ ନମସ୍କାର ଜଣେଇ ଦିଅ, ଠାକୁର ସବୁ ବୁଝିଯିବେ।
ମମି, ମମି, ମୋ ସାଙ୍ଗ ମିଲାନି ଫୋନ କରିଥିଲା, ମୁଁ ତାଙ୍କ ଘରକୁ ଯାଉଛି।
ଆରେ ମିଲେନି ଘରକୁ? ଯାହା ଫାଦରକୁ ଏବେ କରୋନା ପଜିଟିଭ ଟେଷ୍ଟ ହେଇଥିଲା ଆଉ ତାଙ୍କ ଗ୍ରାଣ୍ଡମା ବି ଚାଲିଗଲେ କରୋନାରେ କିଛି ଦିନ ତଳେ, ତାଙ୍କ ଘରକୁ?
ହଁ ଡାଡି, ମିଲାନି, ଟାଇଲର, ପିଙ୍କି ଆମେ ସମସ୍ତେ ହ୍ୟାମ୍ପଟନ ବିଚକୁ ଯିବୁ। Really good weather after a long time. It'll be fun outside.
No no Tania, ଏହି ଟାଇମରେ କାହା ଘରକୁ ଯିବା ବା କାହା ସହିତ ମିଶିବା ଠିକ କଥା ନୁହେଁ।
Daddy, I'm bored. I have nothing to do. This is summer vacation time and I'm just sitting at home.
ମୁଁ ଭାବୁଛି ତନୟା ଠିକ୍ କହୁଛି। ଘରେ ବସି ବସି ସମସ୍ତେ ବୋର୍ ହେଇଗଲେଣି। ଏ କରୋନା ସମସ୍ତଙ୍କୁ ପଙ୍ଗୁ କରିସାରିଲାଣି। ଆଉ କେତେ ଦିନ ଏମିତି ଘରେ ବସିବ?
ଆରେ ତମେ କଣ ଏକା ବୋର ହଉଛ ନା କଣ? ତୁମେ କଣ ଜାଣିନ କରୋନାର ପ୍ରଭାବ କେମିତି ପଡ଼ିଛି ଦୁନିଆ ସାରା, ଆଉ କେତେ ଭୟାବହ ଆଉ ମାରାତ୍ମକ ଏ ଭାଇରସ? ଏମିତି କିଛି ଦିନ କ୍ୱାରେଣ୍ଟାଇନରେ ରହିକି ବ୍ୟତିବ୍ୟସ୍ତ ହେଇପଡ଼ିଲେ ହବ?
ଆମେ ଆଉ କ୍ୱାରେଣ୍ଟାଇନରେ ରହିପାରିବୁନି, ଆମେ ବାହାରକୁ ଯାଉଛୁ।
ଆରେ ଦିଲୁ, ଭଲ ଅଛି ତ ସବୁ?
ବୁନୁ ଭାଇ, nothing is going good.
କାଲି ମୋର ଲେ ଅଫ୍ ହୋଇଗଲା। ଆଉ ତୁମେ ତ ଜାଣିଛ, ମୋର H1 September ସରୁଛି। ଆଉ ଏ ସମୟରେ ଜବ୍ର ହୋପ୍ ଅଛି ନା H1 ଏକ୍ସଟେନସନ୍ର? କ'ଣ କରିବ ମଣିଷ, କିଛି ବୁଝି ହେଉନି। I am ruined, ବୁନୁ ଭାଇ।
ଆରେ ଦିଲୁ, ରହ ରହ, ଆଉ ଗୋଟେ କଲ୍ ଆସୁଛି। ହ୍ୟାଲୋ, ଆରେ ମାନୁ, ଭଲ ଅଛୁ ତ? ଦିଲୁ ଏବେ ଫୋନ କରିଥିଲା।
ବୁନୁ ଭାଇ, ନମସ୍କାର।
ହଁ, କହ, କଣ ସବୁ ଚାଲିଛି?
ଆରେ ଆଉ କଣ ହବ, ରେଷ୍ଟ୍ରିକ୍ସନ ମଝିରେ ରେଷ୍ଟୁରାଣ୍ଟଟା ଖୋଲିଥିଲି। କାଲି ଟାଉନ ଅଫିସିଆଲ ଆସିକି କହିଲେ କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାହଉନି ବୋଲି। କଣ ଆଉ କରିଥାନ୍ତି, ଲୋକମାନେ ତ ମାନୁନାହାନ୍ତି। ଘରେ ବସି ବସି ସମସ୍ତେ ବିରକ୍ତ ହୋଇଗଲେଣି। କଷ୍ଟମର ବଢ଼ିବାରୁ 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ କରିବା ବି କଷ୍ଟକର ହେଉଥିଲା। ତେଣୁ କାଲି ଟାଉନ ଅଫିସିଆଲ ରେଷ୍ଟୁରାଣ୍ଟଟି ବନ୍ଦ କରିଦେଇ ଗଲେ।
ଆଚ୍ଛା, ରହ, ମୁଁ ଦେଖେ କଣ କରିପାରୁଛି। ଆରେ ମାନୁ, ଏ ଗୋଟେ ସାଙ୍ଗ ଗୋଟେ ଫୋନ କରୁଛି, ଟିକେ ରହ, ମୁଁ ତତେ ଆଉ ଟିକେ ପରେ ଲଗଉଛି, ହେଲା? କିଏ ଗୋଟେ ଭିଡିଓ କଲ୍ କଲାଣି।
ବୁନୁ ଭାଇ, ବୁନୁ ଭାଇ, କେମିତି ଅଛ?
ଆରେ ସରୋଜ, ଆଉ ହଁ, ମୁଁ ଭଲ ଅଛି। ହଁ, ଆଉ ତୁ କେମିତି ଅଛୁ? ଆଉ ବାପାଙ୍କ ଖବର କଣ? ମଉସା କେମିତି ଅଛନ୍ତି? ଭଲ ଅଛନ୍ତି?
ଆଉ କ'ଣ କହିବି ବାପାଙ୍କ କଥା। ଏଇ ଦେଖ ବାପାଙ୍କୁ। ଭାରି ଡର ଲାଗୁଛି। ବାପା ସବୁବେଳେ ଛାତକୁ ଚାହିଁ ରହିଛନ୍ତି, ଆଖିରେ ପଲକ ବି ପଡ଼ୁନି, ଆଉ ମୁଭମେଣ୍ଟ ବି ନାହିଁ। ଏ କରୋନାର କରାଳ ଛାୟା କେବେ ହଟିବ? ସେ ଆଉ ଭଲ ହେବେ କି ନାହିଁ? ଟିକେ ଭାବି ଦେଖିଲୁ, କ'ଣ ହେଲା ସବୁ ଆମର।
ଆରେ ବେବି, ଦେଖ ମୋ ସାଙ୍ଗ ସରୋଜର ବାପାଙ୍କୁ କରୋନା କେମିତି ପଙ୍ଗୁ କରିଦେଇଛି। ମଉସା ଏବେ ମାସ ମାସ ଧରି ଛାତକୁ ଚାହିଁ ପଡ଼ି ରହିଛନ୍ତି। ତାଙ୍କ ଆଗ ଜୀବନ ଯେ କ'ଣ ହବ, କିପରି ଭାବେ କଟିବ, କିଏ କହିପାରିବ? କେବେ ପୁଣି ମଉସା ଭଲ ହେବେ, ସବୁକିଛି ସେଇ ଭଗବାନଙ୍କ ଉପରେ। ଆମେ ତ ଏଇ ଅଳ୍ପ ଦିନ କ୍ୱାରେଣ୍ଟିନରେ ରହିକି ବ୍ୟତିବ୍ୟସ୍ତ ହୋଇପଡୁଛେ। କେବେ କ୍ୱାରେଣ୍ଟାଇନ୍ ସରିବ ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛେ। କିନ୍ତୁ ଟିକେ ଭାବି ଦେଖ, ଯଦି ତୁମେ ଛାତକୁ ଚାହିଁ ମଉସାଙ୍କ ପରି ବେଡ୍ରେ ପଡ଼ି ରହିନ, ତାହେଲେ ତମେ ନିଜକୁ ଭାଗ୍ୟବାନ ମନେ କରିବା କଥା। ଯଦି ତୁମ ପାଖେ ତିନି ଓଳି ଖାଇବାକୁ ଅଛି, ତୁମ ଫ୍ୟାମିଲି ମେମ୍ବର୍ସ, ବନ୍ଧୁ ବାନ୍ଧବ ସମସ୍ତେ ଖୁସିରେ ଅଛନ୍ତି, କରୋନାରେ ଆକ୍ରାନ୍ତ ହେଇନାହାନ୍ତି, ଦେନ୍ ୟୁ ଆର୍ ବ୍ଲେସ୍ଡ। ମୁଁ କହିବି ମାନୁ ଆଉ ଦିଲୁ, ତୁମେ ଜମା ବ୍ୟସ୍ତ ହୁଅନି। ତୁମେ ଭାବନି ଯେ ତୁମର ସବୁକିଛି ସରିଯାଇଛି। ଜୀବନର ଯେକୌଣସି ପର୍ଯ୍ୟାୟରେ ଥିଲେ ମଧ୍ୟ ତୁମେ ନିଜ ଜୀବନକୁ ଗଢ଼ି ଦେଇପାରିବ। ଜଣେ ଅଭିନେତା 57 ଇୟର୍ସରେ ସବୁକିଛି ହାରିଯାଇଥିଲେ, କିନ୍ତୁ କେବିସି ଆସିବାରୁ ତାଙ୍କ ପ୍ରତିଷ୍ଠା ସେ ଫେରି ପାଇଲେ। ଆଉ ଜଣେ 62 ଇୟର୍ସରେ ତାଙ୍କ ରେଷ୍ଟୁରାଣ୍ଟ ବିଜନେସ୍ ହରେଇଲେ, କିନ୍ତୁ ତୁମେ ଜାଣିଥିବ ତାଙ୍କ ଫ୍ରାଇଡ୍ ଚିକେନ ରେସିପିକୁ କେଏଫସି ନାଁରେ ସମସ୍ତେ ଜାଣନ୍ତି। ମୁଁ କହିବି ଏଇ ସମୟରେ ଆମେ ଆଦୌ ବିଚଳିତ ହେବା କଥା ନୁହେଁ, କାହିଁକି ନା ଆମେ ଏବେ ଫିଜିକାଲି କ୍ୱାରେଣ୍ଟାଇନ୍, କିନ୍ତୁ ମେଣ୍ଟାଲି ନୁହେଁ। ମୁଁ ଜାଣିଛି ଆମ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଅପେକ୍ଷା କରିଛି। ଯେତେବେଳେ ଲକଡାଉନ ଖୋଲିବ, ସେ ସମୟର ସଦୁପଯୋଗ କରିବାକୁ ଆମକୁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଆମେ କରିବି କ'ଣ ପାରିବା? ଏବେ କ୍ୱାରେଣ୍ଟିନରେ ନ ରହିବା ଛଡ଼ା ଆମ ପାଖେ କିଛି ରାସ୍ତା ବି ନାହିଁ। ଏଇ ସମୟର ସଦୁପଯୋଗ କରି ଆମେ ଆମ ଭବିଷ୍ୟତ ପାଇଁ ଚାଲନ୍ତୁ ପ୍ରସ୍ତୁତ ହେଇ ରହିବା। ଆଉ ସେତେ ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ କହିବି ଭ୍ୟାକ୍ସିନ୍ ନ ବାହାରିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା ଆଉ ଖୁସିରେ ରହିବା।